ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ମାନେ ଯେଉଁମାନେ ଫିରିଙ୍ଗିଆ ମେଡ଼ିକାଲ ଦେଖିନାହାନ୍ତି ସେମାନଙ୍କ ପାଇଁ ବିଶେଷ କରି ଏହି ଭିଡ଼ିଓଟି। ତ ଆମେ ଆଜି ଯାଇଛୁ ଫିରିଙ୍ଗିଆ ମେଡ଼ିକାଲକୁ, ତେଣୁ ମୁଁ ଭାବିଲି ମେଡ଼ିକାଲର ଗୋଟେ ଭିଡ଼ିଓଟେ ବନେଇବି ବୋଲି। ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଏହା ହେଉଛି ଫିରିଙ୍ଗିଆ ମେଡ଼ିକାଲ। ଆଉ ଫିରିଙ୍ଗିଆ ମେଡ଼ିକାଲରେ ଏଣ୍ଟ୍ରି କରିବା ପରେ ଏହି ବାଟ ଦେଇକି ଭିତରକୁ ଯିବାକୁ ହେବ। ତା ପୂର୍ବରୁ ଆପଣମାନଙ୍କୁ ଫିରିଙ୍ଗିଆ ମେଡ଼ିକାଲର ଏଣ୍ଟ୍ରି କଲା ବେଳକୁ ଟିକେ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ସୁନ୍ଦର ଭାବରେ କରାଯାଇଛି ଆଉ ଦେବଦାର ଗଛ ମଧ୍ୟ ଲଗାଯାଇଛି ଆଉ ଲେଫ୍ଟ ସାଇଡ଼ରେ ଟଗର ଗଛ ଦେଖିପାରୁଥିବେ। ଏହାକୁ ମିନି ଟଗର ବୋଲି କୁହାଯାଏ। ଏଇଠି ମିନି ଟଗର ଗଛ ଯାକ ରାଉଣ୍ଡରେ ଲଗେଇଛନ୍ତି। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏହା ହେଉଛି ମେଡ଼ିକାଲ ଭିତରକୁ ଯିବାର ଏଣ୍ଟ୍ରି ଗେଟ୍ଟା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମେଡ଼ିକାଲ ବାହାରେ ଥିବା ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବି। ଦେଖିପାରୁଥିବେ, ସୁନ୍ଦର ଭାବରେ କରାଯାଇଛି ମେଡ଼ିକାଲର ଫ୍ରଣ୍ଟ ସାଇଡ଼ରେ। ଏପଟେ ରେଷ୍ଟ ହାଉସ୍ କରାଯାଇଛି, ଯିଏ ବି ପେସେଣ୍ଟ ବା ତାଙ୍କର ଗାର୍ଡ଼ିଆନ୍ସ ଆସି ଏଇଠି ବିଶ୍ରାମ କରିପାରିବେ। ରାଉଣ୍ଡରେ ଏମିତି କିଛି ଦେଖିବାକୁ ମିଳୁଛି। ଏହା ହେଉଛି ମେଡ଼ିକାଲର ପଛପଟ ଦୃଶ୍ୟ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ ପଟେ ନେଇକି ଯିବି ଭିତରକୁ। ତେଣୁ ଆସନ୍ତୁ, ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି କଲା ମାତ୍ରେ ଏପଟେ ଚେୟାର ଯାକ ରଖିଛନ୍ତି ବସିବା ପାଇଁ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ବାମ ପାର୍ଶ୍ୱରେ "May I help you" ଲେଖା ହେଇଛି। ଏଠାରେ ସର୍ବପ୍ରଥମେ ନିଜର ନାଁ, ବୟସ, ଗାଁ ଏବଂ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତାହା ଲେଖିବାକୁ ପଡ଼ିଥାଏ ଏବଂ ତାହା ନେଇକି ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିଥାଏ ଏବଂ ସେ ଅନୁସାରେ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି। ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ଜଣେ ପରେ ଜଣେ ଡକ୍ଟର ପାଖକୁ ଯାଇଥାନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇକି ଯିବି ମେଡ଼ିକାଲର ବାହାର ପଟକୁ ଦୃଶ୍ୟକୁ, ମାନେ ପଛପଟକୁ ଦୃଶ୍ୟକୁ ଦେଖେଇବି। ଏଠାରେ ମଧ୍ୟ ପେସେଣ୍ଟ ଆସି ଟ୍ରିଟମେଣ୍ଟ ହୋଇଥାନ୍ତି। ସେଇଟା ବିଶ୍ରାମ କରିବା ପାଇଁ ଚେୟାର ଯାକ ରଖାହେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମେଡ଼ିକାଲର ପଛପଟେ ଆଉ ଗୋଟେ ମେଡ଼ିକାଲ ଅଛି, ସେ ଭିତରକୁ ଯିବା। ଦେଖିପାରୁଥିବେ, ଏହା ଅନ୍ତଃଚିକିତ୍ସା ବିଭାଗର। ମୁଁ ଯିବି ବାମ ପାର୍ଶ୍ୱକୁ। ଯିଏ ବି ପେସେଣ୍ଟ ଆସନ୍ତି, ମାନେ ଯେତେ ବି ପେସେଣ୍ଟ ଆସନ୍ତି, ଏଠାରେ ବିଶ୍ରାମ କରନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ, ତା ପୂର୍ବରୁ ଦେଖିନିଅନ୍ତୁ। ଏଇଟା ଅଛି ରାଇଟ୍ ସାଇଡ଼୍। ଆଉ କ'ଣ କ'ଣ ସବୁ ସୁବିଧା କରାଯାଇଛି। ପିଇବା ପାଇଁ ମଧ୍ୟ ପାଣି ରଖାଯାଇଛି। ଜଳ ବଞ୍ଚାଅ, ନିରବତା ରକ୍ଷା କରନ୍ତୁ ବୋଲି ଲେଖା ହେଇଛି। ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଯେତିକି ରୁମ୍ ଦେଖାଯାଉଛି, ସେଠାରେ ଗାର୍ଡ଼ିଆନ୍ସ ଆଣ୍ଡ ପେସେଣ୍ଟ ଆସି ବିଶ୍ରାମ କରନ୍ତି। ପୁରୁଷମାନଙ୍କ ପାଇଁ ଅଲଗା ଆଉ ମହିଳାମାନଙ୍କ ପାଇଁ ଅଲଗା ରୁମ୍ ବ୍ୟବସ୍ଥା ହେଇଛି। ଏହା ହେଉଛି ମେଡ଼ିକାଲର ବାହାର ପଟର ଦୃଶ୍ୟ। ପେସେଣ୍ଟ ମଧ୍ୟ ଏବଂ ଗାର୍ଡ଼ିଆନ୍ସ ମାନେ ଆସିକି ରହିଛନ୍ତି। ଏହା ଆମ୍ବୁଲାନ୍ସର ସୁବିଧା ମଧ୍ୟ ଅଛି। ଆମ୍ବୁଲାନ୍ସ ଗାଡ଼ିଟା ଠିଆ ହେଇଛି ବାହାରେ। ବାହାରରୁ ଦେଖିଲେ ମେଡ଼ିକାଲ ଏମିତି କିଛି ଦେଖାଯାଉଛି ପଛପଟେ। ମୁଁ ପୁଣି ଥରେ ଫ୍ରଣ୍ଟ ସାଇଡ଼୍ ଯିବାକୁ ପ୍ରୟାସ କରିବି। ମେଡ଼ିକାଲର ଗେଟ୍ ବାହାରେ ମଧ୍ୟ ଅନେକ ଆପଣମାନଙ୍କୁ ମେଡ଼ିକାଲ ଷ୍ଟୋର ଯାକ ମିଳିବ। ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ମେଡ଼ିକାଲରେ ଯେଉଁ ମେଡ଼ିସିନ ମିଳିବନି, ଆପଣମାନେ ଆସିକି ମେଡ଼ିକାଲ ଷ୍ଟୋରରେ ମଧ୍ୟ କିଣିପାରିବେ, କିଛି ଅସୁବିଧା ହେବନି। ତେଣୁ ଆମେ ମେଡ଼ିକାଲ ଷ୍ଟୋରରେ କିଣୁଛୁ ଔଷଧ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ।